ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଜିନ୍ଦାବାଦ, ଜିନ୍ଦାବାଦ। ଓକିଲ ଭାଇମାନେ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର, କୋରାପୁଟିଆ ଭାଇ ଏକ ହୁଅ, ଏକ ହୁଅ, ଏକ ହୁଅ। ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କର, ଲଢ଼େଇ କର, ଲଢ଼େଇ କର। ଭିଏତନାମ ଡାକରା ଦିଏ, ଲଢ଼େଇ କରି ବଞ୍ଚିବା ଶିଖେ, ଦାବି ଆମର ଦାବି, ଆମର ଦାବି, ଆମର ଦାବି। ଆରେ ଜୟପୁର ହାଇକୋର୍ଟ ଦେବେ ଆମର ଦାବି, ଆମର ଦାବି, ଆମର ଦାବି। ସରକାର, କୋରାପୁଟିଆ ଭାଇ, ସରକାର ତୁମେ ଆମର ଦାବି, ଆରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମର ମାନି ନିଅ, ମାନି ନିଅ।
ଦାବି ମାନି ନିଅ, ନ ମାନିଲେ ନିଆଁ ଚଳିବ,
ନିଆଁ ଚଳିବ, ନିଆଁ।
ଫ୍ରେମ୍ ପକ, ଫ୍ରେମ୍ ପକ, ଭିତରେ ଫ୍ରେମ୍।
କୋରାପୁଟ ଜିଲ୍ଲାର ହାଇକୋର୍ଟ ବେଞ୍ଚ ସ୍ଥାପନା ଆମର ଦାବି,
ଆମର ଦାବି, ଆମର ଦାବି।
ଅବିଭକ୍ତ କୋରାପୁଟ
आएगा वो चलेगा। ଏ ଭାଇ, କୁଆଡ଼େ ପୁରୀ ଗଲା ଏ ଭାଇ? କୁନିଆ ସ୍ଲୋଗାନ ନାଇଁ କି ଷ୍ଟାଚୁ ହେଇଯାଉଛି ସ୍ଲୋଗାନ।
ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟ ବେଞ୍ଚ ଆମର ଦାବି,
ଆମର ଦାବି, ଆମର ଦାବି।
ଅବିଭକ୍ତ କୋରାପୁଟିଆବାସୀ ଜିନ୍ଦାବାଦ, ଅବିଭକ୍ତ।
ଜିନ୍ଦାବାଦ, ଜିନ୍ଦାବାଦ।
ଶୁଣେ, ଆରେ କଣ ଲାଇଭ୍ ହଉଛି ନା ଆମକୁ ଷ୍ଟାଚୁ ଭଳିଆ ଠିଆ କରିଦେଇଛି?
ସାର୍, କ'ଣ କହିବେ, ଆଜି କେମିତି ବନ୍ଦ ଡାକରା ଚାଲିଛି? ଆପଣ କଂଗ୍ରେସ ମଧ୍ୟ ଯେହେତୁ ସମର୍ଥନ ଦେଇଛନ୍ତି।
ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତ ରାଜନୈତିକ ବ୍ୟକ୍ତିମାନଙ୍କୁ ମଧ୍ୟ ଧନ୍ୟବାଦ। ଏସବୁ ଏକତ୍ରିତ ହୋଇଛନ୍ତି ଏବଂ ଇଏ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ହକ୍ ଦାବି। ଇଏ ଓକିଲମାନଙ୍କ ଦାବି ନୁହଁ, ଇଏ ଜନସାଧାରଣ, ଆଦିବାସୀ, ହରିଜନ, ଗରିବ ଖଟିଖିଆଙ୍କ ଦାବି। କାରଣ କୋରାପୁଟ ଜିଲ୍ଲା ହେଉଛି ଯେଉଁ ମିନିମମ୍ 600 କିଲୋମିଟର ଦୂରରେ ଆମେ ଅବସ୍ଥାପିତ କରିଛୁ। ରିପୋର୍ଟ ଅନୁଯାୟୀ, କମିଶନ ରିପୋର୍ଟ ଅନୁଯାୟୀ, ଯଶବନ୍ତ ସିଂ କମିଶନ ଅନୁଯାୟୀ ଏବଂ ଆମ ପାଲଙ୍କ କମିଶନ ଅନୁଯାୟୀ ଆମ ଜିଲ୍ଲାରେ ହେବା ଉଚିତ। ଏଇଠି କହିବାକୁ ଚାହେଁ ଯେ ଏଇଟା ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ୟାକୁ ସ୍ୱୀକୃତି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ଭାବରେ ହେବ।
ଯୋଉ ଅର୍ଥନୈତିକ ଅବରୋଧ କଥା ଆପଣ ଯୋଉ କହୁଥିଲେ, ତାକୁ ନେଇକି କିଛି ନିଷ୍ପତ୍ତି?
ଆଜି ବି ନିଶ୍ଚିତ ଭାବରେ, ଆଜି ବି ମୁଁ ଦୋହରାଇବାକୁ ଚାହେଁ, ଅର୍ଥନୈତିକ ଅବରୋଧ ନହେଲେ କେନ୍ଦ୍ର ସରକାରଙ୍କର ଆଖି ଖୋଲିବ ନାହିଁ, ଖୋଲିବ ନାହିଁ। ପ୍ରାୟ ସବୁ ବ୍ୟାଙ୍କ ଏବଂ ଟ୍ରେଜେରୀ, ଆପଣଙ୍କର ଯେତେ ଅଫିସ, କେନ୍ଦ୍ର ସରକାରଙ୍କର ଅଫିସ, ରାଜ୍ୟ ସରକାରଙ୍କର ଅଫିସ ଯଦି ଦିନ ଦିନ ଧରି ବନ୍ଦ ହେବ, ତାହେଲେ ଏ ଗରିବ ଆଦିବାସୀଙ୍କ କଥା କେନ୍ଦ୍ର ସରକାର, ରାଜ୍ୟ ସରକାର ଶୁଣିବେ।
12 ଘଣ୍ଟା ବନ୍ଦ ଡାକରା ହେଇଛି। ଆଜିର ବନ୍ଦକୁ ଆପଣ କେମିତି ଦେଖୁଛନ୍ତି? ବିଜେଡ଼ି କେମିତି?
ଆପଣ ଦେଖୁଛନ୍ତି, ଇଏ ଏକ ଅଭୂତପୂର୍ବ ସଫଳତା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ସମସ୍ତ ଜୀବନଯାତ୍ରା ଠପ୍ ହେଇଯାଇଛି। ଛାତ୍ରଙ୍କ ଠାରୁ ଆରମ୍ଭ କରିକିରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ଏବଂ ଓକିଲଙ୍କ ଠାରୁ ଆରମ୍ଭ କରିକି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ। ତେଣୁ ଏ ଯେଉଁ ଅଭୂତପୂର୍ବ ସଫଳତା ମିଳିଛି ଏବଂ ଲୋକଙ୍କର ଦାବି ପ୍ରତି ଯେଉଁ ସମର୍ଥନ ମିଳିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, ଏଇଥିରୁ ଅନୁମାନ କରାଯାଉଛି ଯେ ଲୋକଙ୍କର ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଲୋକେ ଏ ଦାବିରୁ ଓହରିବେ ନାହିଁ। ତେଣୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି। ରାଜ୍ୟ ସରକାର ତ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି, ଦକ୍ଷିଣ ଓଡ଼ିଶାର ଯେଉଁଠି କ୍ରାଇଟେରିଆ ପୂରଣ ହେଉଛି, ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁଯାୟୀ ଯେଉଁଠି କ୍ରାଇଟେରିଆ ପୂରଣ ହେଉଛି ସେଇଠି କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଜୟପୁର ହେଉଛି ଏକମାତ୍ର ଜାଗା ଯେଉଁଠି ଏ କ୍ରାଇଟେରିଆ ପୂରଣ ହେଉଛି ଏବଂ ଦକ୍ଷିଣ ଓଡ଼ିଶାରେ ରହିଛି।
ତଥାପି ଆହୁରି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ୟା ଉପରେ ଆହୁରି ଫଲୋ ଅପ୍ ଆକ୍ସନ୍ ନିଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଅଯଥା ଡିଲେ ଡିଲିଂ ପ୍ରୋସେସ୍ ନ କରନ୍ତୁ ଏବଂ ସ୍ଥାୟୀ ବେଞ୍ଚ ଜୟପୁରଠାରେ ପ୍ରତିଷ୍ଠା କରିବା ପାଇଁ ଶୀଘ୍ର ପଦକ୍ଷେପ ନିଅନ୍ତୁ।
ସାର୍, କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲା ପରେ କେନ୍ଦ୍ର ସରକାର ଜାଗା ଚିହ୍ନଟ କରିକି ପତ୍ର ଦିଅ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ପତ୍ର ଦେଇନାହାନ୍ତି କି କିଛି ଜଣେଇନାହାନ୍ତି। ତାକୁ ନେଇ କେମିତି?
ଜାଗା ଅଲରେଡ଼ି ଚିହ୍ନିଟ ହେଇସାରିଛି କହିଲେ ଚଳେ। ଦକ୍ଷିଣ ଓଡ଼ିଶାର ଜାଗା ଯେଉଁଠି କ୍ରାଇଟେରିଆ ପୂରଣ ହେଉଛି ଏବଂ ଜୟପୁର ହେଉଛି ଏକମାତ୍ର ଜାଗା ଯେଉଁଟା କ୍ରାଇଟେରିଆ ପୂରଣ କରୁଛି ଏବଂ ଦକ୍ଷିଣ ଓଡ଼ିଶାରେ ଅଛି। ତେଣୁ ଜାଗା ବିଷୟରେ ବର୍ତ୍ତମାନ ଡିସ୍ପ୍ୟୁଟ୍ କିଛି ନାହିଁ। କେବଳ କଥା ହେଲା କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁ ଆପ୍ରୁଭାଲର ଆବଶ୍ୟକ, ସେ ଆପ୍ରୁଭାଲର ନଡ଼ିଂର ଆବଶ୍ୟକତା ପଡ଼ୁଛି କେନ୍ଦ୍ର ସରକାରଙ୍କ ନିକଟରୁ।
ନାଇଁ, କେନ୍ଦ୍ର ସରକାର ଚିଠିକୁ ରାଜ୍ୟ ସରକାର ରିପ୍ଲାଏ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ମୁଁ ତାର ଉତ୍ତର ରଖିସାରିଛି ଯେ କେନ୍ଦ୍ର ସରକାରଙ୍କ ନିକଟକୁ ଅଲରେଡ଼ି ରାଜ୍ୟ ସରକାର ଜଣାଇ ସାରିଛନ୍ତି, ଦକ୍ଷିଣ ଓଡ଼ିଶାରେ ଯେଉଁଠି ଯଶୱନ୍ତ ସିଂ କମିଶନର କ୍ରାଇଟେରିଆ ପୂରଣ ହେଉଛି ସେଇଠି କରାଯାଉ ଏବଂ ଜୟପୁର ହେଉଛି ଏକମାତ୍ର ଜାଗା ଯେଉଁ ଜାଗାରେ ଆପଣଙ୍କର କ୍ରାଇଟେରିଆ ପୂରଣ ହେଉଛି ଏବଂ ଦକ୍ଷିଣ ଓଡ଼ିଶା ରହିଛି। ତେଣୁ ରାଜ୍ୟ ସରକାରଙ୍କର ପ୍ରାୟ କାର୍ଯ୍ୟ ସରିଛି କହିଲେ ଚଳିବ। କେନ୍ଦ୍ର ସରକାରଙ୍କ ନିକଟରେ ବଲ୍ ରହିଛି। କେନ୍ଦ୍ର ସରକାର ବର୍ତ୍ତମାନ ନିଷ୍ପତ୍ତି ନେବା ଆବଶ୍ୟକ କେତେ ଶୀଘ୍ର ଜୟପୁରଠାରେ ଖୋଲିବ।
ସାର୍, ଆମେ ବିଭିନ୍ନ ପ୍ରସଙ୍ଗରେ ଦେଖିବା ଯଦି ଜୟପୁର ରାଜନୀତି, ଲାଲବାବୁ ଆପଣ ସବୁବେଳେ ଉଭୟ ମାନେ ନଈର ଉଭୟ ପାର୍ଶ୍ୱରେ ରହୁଥିଲେ, କିନ୍ତୁ ଆଜି ଆମେ ଦେଖୁଛୁ ଗୋଟିଏ ସ୍ଥାନରେ ସବୁ ରାଜନୈତିକ ଦଳ ଆସୁଛନ୍ତି। ଇଏ ଜୟପୁର ରାଜନୀତିକୁ, ଜୟପୁର ଲୋକଙ୍କ ପାଇଁ ନୂଆ ଦିଶା ଦେବ କି ଆଉ ଆରପାର ଲଢ଼େଇ ହେବ କି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ?
ସବୁ କଥାରେ ରାଜନୀତିକୁ କରଣ କରିବା ଉଚିତ କଥା ନୁହଁ। ଇଏ ହେଉଛି ସାଧାରଣ ଲୋକଙ୍କର ସମସ୍ୟା ଏବଂ ସାଧାରଣ ଲୋକଙ୍କର ସମସ୍ୟା ନେଇ ଏଠି ବିଜୁ ଜନତା ଦଳ, କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ ଏ କଥା ଦେଖାଯାଇନି ବା ପୁରୁଷ ମହିଳା କଥା ଦେଖାଯାଇନି। ଏଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ ଏକଥା ଜନତା ଚାହାନ୍ତି ଏବଂ ଜନତାଙ୍କର ଇଚ୍ଛାକୁ ସମସ୍ତେ ଆମେ ସମ୍ମାନ ଦେବା ଆବଶ୍ୟକ। ତେଣୁ ସେ ଦୃଷ୍ଟିରୁ ସମସ୍ତେ ଆଜି ଏକାଠି ହେଇଛୁ ଏବଂ ଏ ଏକାଠି ହେବାର ଏକ ନମୁନା ଆମେ ପ୍ରଦର୍ଶନ କରୁଛୁ ଯେ।